ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ବୈଦିକ ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ଧ୍ୱଜାଙ୍କ ପ୍ରଣାଳୀ ଦ୍ୱାରା ଭାଗକ୍ରିୟା। ଉଦାହରଣ 1, 58 ହରଣ 21 ସମାନ କେତେ? ସମାଧାନ: ଏଠାରେ ଭାଜ୍ୟ ସମାନ 58, ଭାଜକ ସମାନ 21। ଯେହେତୁ ଧ୍ୱଜାଙ୍କ ପ୍ରଣାଳୀରେ ଭାଗକ୍ରିୟା ଅଛି, ଏଠାରେ ଧ୍ୱଜାଙ୍କ ସମାନ 1, ମୁଖ୍ୟାଙ୍କ ସମାନ 2। ଭାଜ୍ୟ 58କୁ ଆମେ ଏହିପରି ଲେଖିବା ଏବଂ ମୂଳାଙ୍କ 2କୁ ତଳେ ଲେଖିବା, ଧ୍ୱଜାଙ୍କ 1କୁ 2 ଉପରେ ଲେଖିବା ଏବଂ ଧ୍ୱଜାଙ୍କ ଗୋଟିଏ ସଂଖ୍ୟା ହୋଇଥିବାରୁ 5 ଓ 8 ମଧ୍ୟରେ ଆମେ ଲକ୍ଷ୍ମଣ ରେଖା ଅଙ୍କନ କରିବା। ଆମେ ପ୍ରଥମେ 5କୁ ମୁଖ୍ୟାଙ୍କ 2 ଦ୍ୱାରା ଭାଗ କରିବା। ଆମେ ଭାଗଫଳ ପାଇବା 2, ଭାଗଶେଷ ପାଇବା 1। 2କୁ ଭାଗଫଳ ସ୍ଥାନରେ ଓ ଭାଗଶେଷ 1କୁ 8 ତଳେ ଲେଖିବା। ଏବେ ଆମେ ନୂତନ ଭାଜ୍ୟ ପାଇଲେ 18। 18ରୁ ଭାଗଫଳ 2 ଓ ଧ୍ୱଜାଙ୍କ 1 ଗୁଣନ କରି ବିୟୋଗ କରିବା। ଏବେ ଆମେ ଭାଗଶେଷ ପାଇଲେ 16। ତେବେ 58 ହରଣ 21 ସମାନ ଆମେ ପାଇଲେ ଭାଗଫଳ 2, ଭାଗଶେଷ 16। ଉଦାହରଣ 2, ଆମ ପାଖରେ ପ୍ରଶ୍ନ ଅଛି 429 ହରଣ 37 ସମାନ କେତେ? ଏଠାରେ ଭାଜ୍ୟ 429, ଭାଜକ 37, ମୁଖ୍ୟାଙ୍କ 3 ଓ ଧ୍ୱଜାଙ୍କ 7। ହରଣ କ୍ରିୟା କଲାବେଳେ ଆମେ ପ୍ରଥମେ 429 ଭାଜ୍ୟ ଲେଖିବା ଏବଂ ହରଣ ଚିହ୍ନ ଦେବା। ମୁଖ୍ୟାଙ୍କ 3କୁ ତଳେ ଓ ଧ୍ୱଜାଙ୍କ 7କୁ ଉପରେ ଲେଖିବା ଏବଂ 7 ଧ୍ୱଜାଙ୍କ ଗୋଟିଏ ଅଙ୍କ ହୋଇଥିବାରୁ 9 ପରେ ବାମକୁ ଲକ୍ଷ୍ମଣ ରେଖା ଦେବା। ପ୍ରଥମେ 4କୁ ମୁଖ୍ୟାଙ୍କ 3 ଦ୍ୱାରା ଭାଗ କରିବା। ଆମେ ଭାଗଫଳ ପାଇବା 1, ଭାଗଶେଷ ପାଇବା 1। ତେଣୁ ଭାଗଫଳ ସ୍ଥାନରେ 1 ଲେଖିବା ଓ ଭାଗଶେଷ 1କୁ 2 ତଳେ ଲେଖିବା। ଏବେ ଆମେ ନୂତନ ଭାଜ୍ୟ ପାଇଲେ 12। 12ରୁ ଭାଗଫଳ 1, ଧ୍ୱଜାଙ୍କ 7କୁ ଗୁଣନ କରି ବିୟୋଗ କରିବା, ପାଇବା 5। ଏବେ 5କୁ ପୁଣି ମୁଖ୍ୟାଙ୍କ 3 ଦ୍ୱାରା ଭାଗ କରିବା। ଭାଗଫଳ ପାଇବା 1, ଭାଗଶେଷ ପାଇବା 2। ଏବେ ଆମେ ଭାଗଫଳ ସ୍ଥାନରେ 1 ଓ ଭାଗଶେଷ 2କୁ 9 ତଳେ ଲେଖିବା। ଏବେ ଆମେ ନୂତନ ଭାଜ୍ୟ ପାଇଲେ 29। ଏବେ ଆମେ ଧ୍ୱଜାଙ୍କ 7 ଓ ଭାଗଫଳ ଶେଷ ଭାଗଫଳ 1କୁ ଗୁଣନ କରି ବିୟୋଗ କରିବା। 29ରୁ 7 ଗଲେ 22। ଏବେ ଆମେ ଭାଗଶେଷ ପାଇଲେ 22। ଏବେ ଆମେ ତାହେଲେ ଉତ୍ତର ପାଇଲେ 429 ହରଣ 37 ସମାନ ଭାଗଫଳ 11 ଓ ଭାଗଶେଷ 22। ଆମେ ସେହିପରି କିଛି ଘର କାମ ଉଦାହରଣ ଦେଖି କରିପାରିବା। ଆମ ପାଖରେ ପ୍ରଥମ ପ୍ରଶ୍ନ ଅଛି 932 ହରଣ 32 ସମାନ କେତେ? ସେପରି ଅଛି ଦ୍ୱିତୀୟ ପ୍ରଶ୍ନ 876 ହରଣ 88 ସମାନ କେତେ? 529 ହରଣ 42 ସମାନ କେତେ? 875 ହରଣ 41 ସମାନ କେତେ? 734 ହରଣ 52 ସମାନ କେତେ? ଆମେ ଉଦାହରଣ ଦେଖି ଘର କାମ ସବୁ କରିବା। ଏତିକିରେ ରହୁଛି, ଧନ୍ୟବାଦ।